ଶ୍ରାବଣ ମାସର ୪ ନମ୍ବର ସୋମବାର ଲାଗି ସବୁ ମହାଦେବ ମନ୍ଦିର୍ ମାନକୁ ଲାଗି ରହିଛେ ଭକ୍ତମାନଙ୍କର ଭିଡ୍। ସମ୍ବଲପୁର ଜିଲ୍ଲା ମାନେଶ୍ୱର୍ ଠାନେ ରହିଛେ ମାନଧାତା ବାବାଙ୍କର ମହାଦେବ ମନ୍ଦିର୍। ଅଷ୍ଟଶମ୍ଭୁ ମନ୍ଦିର୍ ମାନକର୍ ଭିତରୁ ଗୁଟେ ହେଉଛେ ମାନଧାତା ବାବାଙ୍କର ମନ୍ଦିର୍। ସମ୍ବଲପୁର ସହରନୁ ୨୦ କିଲୋମିଟର ଗଲେ ପଡ଼୍ସି ଇ ମନ୍ଦିର୍। ଶ୍ରାବଣ ମାସେ ଇ ମନ୍ଦିର୍ନେ ଭକ୍ତମାନଙ୍କର ଭିଡ୍ ହେଇଥିସି। କାଉଡ଼ିଆମାନେ ଆସିକରି ମହାପୁରୁଙ୍କର ପାଖେ ପାଏନ୍ ଢାଲିଥିସନ୍ ଆର୍ ଦୂର ଦୂରନୁ ଭକ୍ତମାନେ ଇନକେ ଆସିକରି ପୂଜାପାଠ କରିଥିସନ୍।
ସବୁ ସୋମବାର ହେନ୍ତା ନାଇଁ କି ସବୁ ସୋମବାର ଆଏସୁଁ। ଶ୍ରାବଣ ମାସେ ମେନଲି ବାବାଙ୍କର ପୂଜା ହେ ନା, ବାବାଙ୍କର ଦିନ ହେ ବୋଲେ ସମସ୍ତେ ଆଏସୁଁ, ଫ୍ୟାମିଲି ଆଇଛୁ ସମସ୍ତେ। ଭଗବାନ ମନ୍ଦିର ଯେ ମାନେଶ୍ୱର ମନ୍ଦିରଟା ଟିକେ ଫେମସ ହେ, ଆର୍ ଇନୁ ଟିକେ ଭଲ ତାଙ୍କର ଏଇଟା ଅଛି ବୋଲେ ସେଥିଲାଗି ସମସ୍ତେ।
ମାନେଶ୍ୱର ମାନଧାତା ବାବା ମନ୍ଦିରକେ ଆସିଛୁଁ। ଆଉ ଏଇଟା ଗୋଟେ ସମ୍ବଲପୁରର ବଡ଼ ଜାଗା, ଯେନ କି ଶିବ ଭଗବାନଙ୍କର ଗୋଟେ ବଡ଼ ଅନୁସାରେ, ମାନେ ବଡ଼ ଅନୁସାରେ ପୂଜା ହେସି। ଆଉ ଏଇଟା ଇ ଜାଗାର ଗୋଟେ ଫେମସ ଗୋଟେ ଜାଗା ଏ, ଯେନ କି ଭଗବାନଙ୍କୁ ମାନ ସମ୍ମାନ କରି କରି ଆମେ ଇନ ପ୍ରତିଷ୍ଠାନ କରିଛୁଁ। ଆଉ ଇନ କଇଁଛ ଯେନ୍ ଅଛନ୍, ମାନେ ଭଗବାନଙ୍କର ସ୍ୱରୂପ ମାନେ ମନାଯାଏସି ତାକୁ, ଆଉ ତାକୁ ପୂଜା ବି କରାଯାଏସି ଇନ।
ନାଇଁ, ଆସିଥିଲି, ଗୋଟେ ଅଭିଷେକ ଅଛି ତ, ଏଇ ଯୋଗୁଁ ଆସିଥିଲି। ରୁଦ୍ରାଭିଷେକ। ଭଲ ଲାଗୁଛି, ଶାନ୍ତିରେ ଭଲ ଲାଗୁଛି, ମନ୍ଦିର ଭଲ ଅଛି।
ମାନେଶ୍ୱରର ମାନଧାତା ବାବାଙ୍କ ମନ୍ଦିରନେ ବାରମାସି ପୂଜାପାଠ ହେଇଥିସି। ଲୋକମାନେ ଇନକେ ବିହାଘର, ବଡୁ, ଜଳାଭିଷେକ ଲାଗି ଆସିଥିସନ୍। ଭକ୍ତମାନଙ୍କର ଭିଡ଼ ହେଉଥିବା ଲାଗି ନଡ଼ିଆ ଅଗରବତୀ ବିକ୍ରି କରୁଥିବା ଲୋକମାନଙ୍କର ବି ଭଲ୍ ଦୁଇ ପଇସା ରୋଜଗାର ହେଇଥିସି। ମାନେଶ୍ୱରର ଆଘର ଲୋକମାନେ କହବାର୍ ହିସାବେ ବଏଡ଼ ସମିଆଥି ଆଘର ରାଜା ହୁମା ମନ୍ଦିରକେ ଦର୍ଶନ କରବାର୍ ଲାଗି ନାଇଁ ଯାଇ ପାରିଥିଲେ, ଯେନ୍ଥିର୍ ଲାଗି ସପନା ହେଇକରି ମାନେଶ୍ୱରନେ ମହାପ୍ରଭୁ ଆବିର୍ଭାବ ହେଇଥିଲେ। ସେ ଦିନୁ ମାନେଶ୍ୱରନେ ପୂଜା ପାଇ ଆସୁଛନ୍ ମାନଧାତା ମହାଦେବ। ମନ୍ଦିର ପାଖେ ଯେନ୍ ବନ୍ଧ ଗୁଟେ ଅଛେ, ସେନ ବି କାହିଁ କେତେ ଦିନୁ ମାଛ୍ ଆର୍ କେଞ୍ଚୋମାନେ ଅଛନ୍।
ବହୁତ ଦିନୁ ଆମେ ଜନମ କରମ ନାଇଁ ହେବାର ଆଗରୁ ଅଛନ୍, ଇନ ନିଜେ ଆବିର୍ଭାବ ହେଇଛନ୍। ରାଜାକେ ସପନା ହେଇକରି ମନ୍ଦିର ବନା ହେଇଛେ। ରାଜାଙ୍କର ଗାଈ ଚରଉଥିଲା ବେଲେ ଗୁରସ୍ତାର ସୁଖେ ଧୁଇ ହେଇ ହେଇ ଶିଲିଙ୍ଗ ଉପରେ ପଡୁଥିଲା। ବେଲେ ସେ ଲୋକ ଡାକି ଗଲା ରାଜାଙ୍କୁ, କହିଲା ରାଜାଙ୍କୁ ସପନା ହେଲେ ଆଉ ମୁଇଁ ଇନକେ ଆଇଛେ, ମନ୍ଦିର ବନା, ମୁଇଁ ରହିମି ବୋଲିକିରି କହିଲେ। ଇନ ବହୁତ ଦିନୁ ମାନଧାତା ବାବା ଅଛନ୍।
ମାନଧାତା ବାବା ନାଁତି ମାନେଶ୍ୱରରେ ଆବିର୍ଭାବ ହେଇଗଲେ। ଇନକେ ରଜା ଆସିଲେ ଇନୁ, ତାପରେ ଆମର ବାଲିବନ୍ଧା ନ ଯାଇକିରି ଲିଙ୍ଗ ଫୁଟିଲେ, ସେନ ରଜା ଦର୍ଶନ କଲେ।
ଇନୁ ଆମର ଯେନ୍ ଲିଙ୍ଗ ଇନ ବି ପାତାଳ ଆନକେ?
ହଁ, ପାତାଳ।
ପହିଲାନୁ ପାତାଳ ଅଛି।
ହଁ, ପାତାଳ। ଆଗ ହୁମା ହେଲେ, ହୁମାନୁ ମାନେଶ୍ୱର, ମାନେଶ୍ୱରନୁ ଇଏ ବାଲିବନ୍ଧା।
ଶ୍ରାବଣ ମାସେ ମନ୍ଦିରନେ ଭକ୍ତମାନଙ୍କର ଭିଡ଼ ଜମବାର୍ ସାଙ୍ଗେ ଦୂର ଦୂରନୁ ଭକ୍ତମାନେ ଆସିକରି ମହାପ୍ରଭୁଙ୍କୁ ପୂଜା କରୁଛନ୍ ଆର୍ ଦର୍ଶନ କରୁଛନ୍। ସମ୍ବଲପୁରନୁ ଦେଖୁଥିଲେ ତୃପ୍ତି ପଣ୍ଡାଙ୍କ ରିପୋର୍ଟ।